ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଆଜି ଆମେ କଥା ହେବା ରାଇଟିଂ ଉପରେ। ସେ ଲିରିକ୍ସ ରାଇଟିଂ ହଉ, ମୁଭି ରାଇଟିଂ ହଉ, ଯେଉଁ ପ୍ରକାର ଯେତେ ପ୍ରକାର ରାଇଟିଂ ଅଛି, ସେଇ ବିଷୟରେ କଥା ହେବା ଆମେ। କାହିଁକିନା ବହୁତ କଲ୍ସ ଆସୁଛି, ବହୁତ SMS ଆସୁଛି, ବହୁତ ହ୍ୱାଟ୍ସଅପ୍ ମେସେଜ୍ ଆସୁଛି କି ରାଇଟିଂ ଆମେ କରୁଛୁ, ଆମେ ଲେଖୁଛୁ, ଆମେ କାହାକୁ ଯାଇକି ଆପ୍ରୋଚ୍ କରିବୁ, କାହାକୁ ଯାଇକି ଦେବୁ ଆମ ରାଇଟିଂ, ଆମେ ଯାହା ଲେଖିଛୁ କାହାକୁ ଦେଇକି ଦେବୁ? ସେଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଏଇ କଥା ଅଲରେଡ଼ି ମୁଁ ବହୁତ ରାଇଟର, ବହୁତ ବଡ଼ ବଡ଼ ସିନିୟର ରାଇଟରଙ୍କ ସହିତ କଥା ହେଇଛି ଅଲରେଡ଼ି। ସେମାନେ ବି ଟାଇମ୍ ଦେବେ, ତାଙ୍କ ଟାଇମ୍ ଅନୁସାରେ କେବେ ସିଏ ଆପଣଙ୍କ ସହିତ କଥା ହେବେ। ତା ପୂର୍ବରୁ ସେମାନେ ଯାହା କହନ୍ତି ସେଇ କଥା ମୁଁ ଆପଣଙ୍କୁ କହୁଛି ଆଜି। ବହୁତ ନୂଆ ପିଲା ଅଛନ୍ତି, ସେମାନେ ଭାବୁଛନ୍ତି ମୁଁ 10-15ଟା ଜିନିଷ ଲେଖିଦେଇଛି ଆଉ ଏଇ ଜିନିଷ ନେଇକି ମୁଁ କାହାକୁ ଦେଖେଇବି, ସିଏ ମୋ ଜିନିଷ, ମୋ ରାଇଟିଂ ସିଏ ସର୍ଟ ଫିଲ୍ମରେ ହଉ ବା ଗୀତରେ ହଉ ତାକୁ ୟୁଜ୍ କରିବେ। ସେଇଟା କେବେ ଭୁଲ ବି ଭାବିବେନି, କାହିଁକିନା ଆପଣଙ୍କ ଭଳିଆ ହଜାର ହଜାର ପିଲା ଅଛନ୍ତି, ନୂଆ ପିଲା, ପୁରୁଣା ଲୋକ ବହୁତ ଜଣ ଅଛନ୍ତି, କଣ୍ଟିନ୍ୟୁ ଲେଖି ଚାଲୁଛନ୍ତି, ପ୍ରତିଦିନ ଲେଖି ଚାଲୁଛନ୍ତି। ତାଙ୍କ ଲେଖା ମାନେ କିଛି କାମରେ ଲାଗୁନି। କାମରେ ଲାଗୁନି ଇନ୍ the sense କାମରେ ଲାଗିବନି ସେଇଟା ମୁଁ କହୁନି। ଏଇଥିପାଇଁ କହୁଛି, ଯୁଆଡ଼େ ଯାଉଛନ୍ତି ସେ ଆପ୍ରୋଚ୍ କରିବା ପାଇଁ, ସେଠି ସେ ଶୁଣୁନାହାନ୍ତି, ଦେଖୁନାହାନ୍ତି, କହୁଛନ୍ତି ଆହୁରି ଦରକାର, ଥାଅ, ଏମିତି କହିବେ କି ଥାଅ, କଣ୍ଟାକ୍ଟରେ ଥାଅ ଆଉ ଡାକିବୁ। ବଟ୍ ମୋର ସଜେସନ୍ ଏଇଆ ସମସ୍ତଙ୍କୁ, ଯେଉଁମାନେ ନୂଆ ଭାଇ ଭଉଣୀମାନେ ଆସୁଛନ୍ତି ବା ପୁରୁଣା ଅଛନ୍ତି, ସମସ୍ତଙ୍କ ପାଇଁ କଥା, ବହୁତ ସାରା ଲେଖନ୍ତୁ, ହଜାର ପ୍ରକାର ଲେଖନ୍ତୁ। ଆଉ କେବେ ଭାବନ୍ତୁନି କି ମୁଁ ଏଇଟା ଲେଖିଦେଇଛି, ସେ ମୋ ଲେଖାଟା ବଢ଼ିଆ ହେଇଛି, ଏଇଥିରେ ଫିଲ୍ମ ହେଇଯିବ, ଏଇଥିରେ ସିରିଏଲ୍ ହେଇଯିବ, ଏଇଥିରେ ସର୍ଟ ଫିଲ୍ମ ହେଇଯିବ, ଏଥିରେ ଗୀତ ହେଇଯିବ। ସମସ୍ତଙ୍କ ଲେଖା ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କ ଜିନିଷ ସମସ୍ତଙ୍କୁ ଭଲ ଲାଗେ। ମୋ ଜିନିଷ ମୋତେ ଭଲ ଲାଗିବ, ଆପଣଙ୍କ ଜିନିଷ ଆପଣଙ୍କୁ ଭଲ ଲାଗିବ। କିନ୍ତୁ ସେକେଣ୍ଡ ଲୋକଟା ତାକୁ ଭଲ ଲାଗିଲେ ବି ତା ପାଖରେ ଅଲଗା କିଛି କାରଣ ଥିବ, ସେ ଆପଣଙ୍କ ଜିନିଷ ନେବନି। ତ ସେଇଥିପାଇଁ ଆପଣ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ଲେଖା ଲେଖନ୍ତୁ, ହଜାର ପ୍ରକାର ଲେଖା ଲେଖନ୍ତୁ। ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି ବା ଯେତେବେଳେ ଆପଣ ଲେଖୁଛନ୍ତି, ସେ ଲିରିକ୍ସ ହଉ, ଗୀତ କଥା ମୁଁ କହୁଛି। ଆଗରୁ ଗୀତ ଥିଲା କି ଲିରିକ୍ସ ଲେଖା ହେଉଥିଲା, ତାପରେ ଟ୍ୟୁନ୍ ହେଉଥିଲା, ମ୍ୟୁଜିକ୍ ବନୁଥିଲା। ବଟ୍ ଏବେ ବଲିଉଡ଼ରେ କି ବାହାରେ ସେ ଜିନିଷଟା ବହୁତ ଆଗରୁ ହେଇସାରିଲାଣି, ଏଠି ବି ଏବେ ବି ହେଲାଣି କି ଆଗେ ଟ୍ୟୁନ୍ ହେଉଛି, ମ୍ୟୁଜିକ୍ ବନୁଛି, ତାପରେ ସେଇ ମ୍ୟୁଜିକ୍ରେ ଲେଖା ହେଉଛି ଗୀତ। ଏଇ ଜିନିଷ ଭଲସେ ମାଇଣ୍ଡରେ ରଖନ୍ତୁ। ମ୍ୟୁଜିକ୍ ଆଗେ ହେଉଛି, ଧୁନ୍ ଆଗେ ହେଉଛି, ସେ ଧୁନ୍ରେ ଲେଖା ହେଉଛି ଗୀତ। ଯେଉଁମାନେ ବି ଲିରିକ୍ସ ଲେଖୁଛନ୍ତି, ଏଇ ଜିନିଷଟା ଭଲସେ ମାଇଣ୍ଡରେ ରଖନ୍ତୁ। ଆପଣ ଗୀତ ଲେଖିବେ, ତା ଉପରେ ମ୍ୟୁଜିକ୍ ହେବ, ସେଇଟା ତ ହେବ, ବଟ୍ ଅଧିକା ଏବେ ଅଧିକା ଚୁଜ୍ କରାହେଉଛି ସବୁ ଡାଇରେକ୍ଟର ମାନେ କି ଯେଉଁମାନଙ୍କର ଗୀତ ଦରକାର, ସେମାନେ ଆଗେ ଚୁଜ୍ କରୁଛନ୍ତି ଟ୍ୟୁନ୍ ତାର କ'ଣ ଅଛି, କ'ଣ ମ୍ୟୁଜିକ୍ ଅଛି, କେମିତି ଅଛି ମ୍ୟୁଜିକ୍ଟା। ସେଇ ଜିନିଷ ଯେତେବେଳେ ଦେଖିଲେ ମ୍ୟୁଜିକ୍ଟା ବଢ଼ିଆ ଅଛି, ଆ ପରେ ଲିରିକ୍ସ ଲେଖା ହେବ, ଏମିତି ହେଉଛି ଏବେ। ଏ ଜିନିଷ ଉପରେ ବହୁତ ବଢ଼ିଆ ସେ ଧ୍ୟାନ ଦିଅନ୍ତୁ। ଆଉ କଣ୍ଟିନ୍ୟୁ କଥା ଯେଉଁ କହିଲି, ବହୁତ ସାରା ଜିନିଷ, ବହୁତ ସାରା ଜିନିଷ ଲେଖନ୍ତୁ ଆପଣ। ଆଉ ଗୋଟେ କଥା, ସବୁଠାରୁ ମେନ୍ କଥା, ଆପଣ ଭାବିବେନି କି ମୁଁ ଖାଲି ଗୀତ ଲେଖୁଛି, ଖାଲି ମୁଁ ଗୀତ ଲେଖିବି। ଆପଣଙ୍କୁ ଅଲରାଉଣ୍ଡର ହେବାକୁ ପଡ଼ିବ। ଗୀତ ଲେଖିବା ସହିତ ଆପଣ ଗପ ଲେଖିବେ, ସିରିଏଲ୍ ପାଇଁ ବି ଜାଣିବେ ସେ ଫର୍ମାଟ୍ କେମିତି ଲେଖା ହେଉଛି, ମୁଭିର ଫର୍ମାଟ୍ କେମିତି ଜାଣିବେ। ଆଉ ଗୋଟେ କଥା, ବହୁତ ନୂଆ ପିଲା ଆସନ୍ତି, ସେମାନେ କହନ୍ତି ମୁଁ ଲେଖିଦେଇଛି, ମୋ କଥା କିଏ, ମୋ ଲେଖାଟା କିଏ ଦେଖୁନାହାନ୍ତି, ପଢ଼ୁନାହାନ୍ତି। ସବୁ ଜିନିଷର ଗୋଟେ ଫର୍ମାଟ୍ ଥାଏ, ଗୀତର ଗୋଟେ ଫର୍ମାଟ୍ ଥାଏ, ଏଇଭଳିଆ ଲେଖା ହିଁ ଆପ୍ରୁଭ୍ କରାଯାଏ। ସ୍କ୍ରିନ୍ ପ୍ଲେ ଗୋଟେ ଫର୍ମାଟ୍ ଥାଏ, ଏଇଭଳିଆ ଲେଖା ହିଁ ସେମାନେ ଆପ୍ରୁଭ୍ କରନ୍ତି। ସବୁ ଜିନିଷର ଫର୍ମାଟ୍ ଥାଏ। ସେ କଥା ଆମେ ଟେକ୍ନିକାଲି କଥା ଆମେ ପରେ ଡିସ୍କସନ୍ କରିବା, ବଟ୍ ଓଭରଅଲ୍ କଥା ଆମେ ଆଜି ଜାଣିଦେବା କି ଏଇ ଜିନିଷ ବେସିକ୍ ଜିନିଷ ଆମେ କରିବା ଦରକାର। ବହୁତ ଜଣ କଲେଜ ପିଲା ଅଛନ୍ତି, ସେ କହୁଛନ୍ତି ଆମେ କଲେଜ ପିଲା, +3 କମ୍ପ୍ଲିଟ୍ ପିଲା, PG ପିଲା, ବହୁତ ଜଣ ମେସେଜ୍ କରୁଛନ୍ତି, ମୁଁ ବହୁତ 100-200 ଲେଖି ସାରିଲିଣି, କିନ୍ତୁ ମୁଁ କେଉଁଠି ଦେବି ୟାକୁ ନେଇକି? ଆପଣ ଆହୁରି ବହୁତ ଲେଖନ୍ତୁ, 1000 2000 ଲେଖା ଲେଖନ୍ତୁ। ହଁ, ସେ 2000 ଲେଖାଟା କାମରେ ଆସିବନି, ବଟ୍ ସେ ଯେଉଁ 2001 ଲେଖାଟା ସେଇଟା କାମରେ ଆସିବ। କାମରେ ଆସିବ ନୁହଁ ଯେ ସେଇଟା ତୁମର ବ୍ୟର୍ଥ ଗଲା, ସେଇଟା ମୁଁ କହୁନି। ଏ ଯେଉଁ 2000 ଲେଖାର ଯେଉଁ ଥଟ୍ ପ୍ରୋସେସ୍, ଯେଉଁ ଯେତେ ଚିନ୍ତା କରିଥିବେ, ସେ ଯେଉଁ ଭାବିଥିବେ, ସେଇ ଯେଉଁ ଏକ୍ସପିରିଏନ୍ସଟା ଏଇ ଯେଉଁ ଲାଷ୍ଟ ଯେତେବେଳେ କାମଟା ମିଳିବ ସେତେବେଳେ ବହୁତ କାମ ଦେବ ସେଇଟା। ଆଉ ଆଗକୁ ଯେଉଁ ଲେଖିବେ ସେଇ ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ବହୁତ କାମରେ ଦେବ। ତ ସେଇଥିପାଇଁ ଆପଣ କଣ୍ଟିନ୍ୟୁ ଲେଖି ଚାଲନ୍ତୁ। ଭାବନ୍ତୁନି କି ମୋ ଲେଖା ବହୁତ ଜିନିଷ ଲେଖିଛି। ଏବେ ରିସେଣ୍ଟ ଜଣେ ମ୍ୟାଡ଼ାମ୍ ମୋତେ ଗୀତ ପାଇଁ କହିଲେ କି ମୁଁ ଗୀତ ଲେଖୁଛି, ମୋ ଗୀତ ନେଇଯାଉଛନ୍ତି, ଭଲ ହେଉଛି, ବଟ୍ ମୋତେ କିଏ ପେମେଣ୍ଟ କରୁନାହାନ୍ତି।
ବହୁତ ଜଣ ଏମିତି, ବହୁତ ଜଣଙ୍କର କ୍ୱାରି ଆସୁଛି କି ମୋ ଗୀତ ନେଇଯାଉଛନ୍ତି, ମୋ ଲେଖା ନେଇଯାଉଛନ୍ତି, ସର୍ଟ ଫିଲ୍ମ କରୁଛନ୍ତି। ମୋତେ କିଏ ଏବେ ରିସେଣ୍ଟ ଆଉ ଜଣେ ଭାଇ, ସାନ ଭାଇ ଜଣେ ମୋର କଣ୍ଟାକ୍ଟରେ ଥିଲେ, ସିଏ କହିଲେ ଗୋଟେ ଭଲ ଚ୍ୟାନେଲରେ ମୋ ମାନେ ଲେଖା ନେଇଗଲେ, ପଇସା ତ ଦେଲେନି, ତା ସହିତ ମୋ ନାଁ ବି ମେନସନ୍ କଲେନି। ଏଇ ଜିନିଷ ପ୍ରତି ଭଲସେ ଧ୍ୟାନ ଦେବେ। କେବେ ଭାବିବେନି, କେବେ ଭାବିବେନି କି ତାଙ୍କୁ ଛାଡ଼ିଦେବେନି, ଛାଡ଼ିଦେବେନି, ଭାବିବେନି କି ଆଉ ମୋ ଗୀତ ତ ନେଇଗଲେ କି ମୋ ଲେଖା ତ ନେଇଗଲେ, ସେ ମୋ ବାହାର କରିବେ। କମ୍ପଲସରି ତାଙ୍କୁ କହିବେ, ପେମେଣ୍ଟ କଥା କହିବେ। ଯଦି ନୂଆ ବି ହେଇଥାନ୍ତି, ତଥାପି କମ୍ପଲସରି ପ୍ରଫେସନାଲି ୱେରେ କହିବେ ପେମେଣ୍ଟ କଥା, ପ୍ରଫେସନାଲି ୱେରେ କହିବେ ନା ମେନସନ୍ କଥା। କାହିଁକି ଆପଣଙ୍କ ଲେଖାକୁ ଆଉ ଜଣେ କାହିଁକି କ୍ରେଡ଼ିଟ୍ ନେବ? ଏମିତି ବି ହେଉଛି। ସେଇ କଥା ପ୍ରତି ଭଲସେ ଧ୍ୟାନ ଦେବେ। ଯାହାକୁ ବି ଦେବେ ଲେଖା, ସେ କଥା ଭଲସେ ଡିସ୍କସନ୍ କରିବେ। ହଁ, ଯଦି ନୂଆ ହେଇଥାଏ, ଯଦି ପେମେଣ୍ଟ ନ ଦିଅନ୍ତି ବି, କିନ୍ତୁ ନା ମେନସନ୍ କମ୍ପଲସରି ଧ୍ୟାନ ଦେବେ। ଲେଖା ଉପରେ ତ କଣ୍ଟିନ୍ୟୁ ଆଗକୁ ଆହୁରି ଭିଡ଼ିଓଜ ଆସିବ, ଯେଉଁଥିରେ ଟେକ୍ନିକାଲି ଜିନିଷ ଥିବ, ଯେଉଁଥିରେ ଅଲରେଡ଼ି 20 ବର୍ଷ ହେଲାଣି, 15 ବର୍ଷ ହେଲାଣି ଯେଉଁମାନେ ଲେଖୁଛନ୍ତି, ଗୀତ ଲେଖୁଛନ୍ତି, ସିରିଏଲ୍ ଲେଖୁଛନ୍ତି, ଫିଲ୍ମ ଲେଖୁଛନ୍ତି, ବହୁତ ଜିନିଷ ଲେଖା ଲେଖି କରୁଛନ୍ତି, ତାଙ୍କୁ ଆଣିବା, ତାଙ୍କ ସହିତ କଥା ହେବା। ବଟ୍ ଏବେ ଓଭରଅଲ୍ ଜିନିଷ ଜାଣି ଯାଇଥାନ୍ତୁ, ବେସିକ୍ ଜିନିଷ ଜାଣି ଯାଇଥାନ୍ତୁ। ପ୍ରଥମ କଥା କ'ଣ? ଆପଣଙ୍କୁ 10ଟା, 12ଟା ବା 100, 200 ଲେଖା ଲେଖିକି ଭାବିବେନି କି ମୁଁ ବହୁତ ଜିନିଷ ଲେଖିଦିଅନ୍ତି। ହଜାର ହଜାର ଲେଖା ଲେଖନ୍ତୁ, ପ୍ରତିଦିନ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ବହୁତ ଭେରାଇଟି ଆପଣଙ୍କ କତିରେ ଥିବା ଦରକାର, ବହୁତ ଟାଇପ୍ର ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। ଆପଣଙ୍କ ପାଖରେ ଲିରିକ୍ସ, ଗୀତ ପାଇଁ ଲେଖା ଥିବା ଦରକାର ହଜାର ପ୍ରକାର, ଗପ ହଜାର ପ୍ରକାର ଆପଣଙ୍କ ପାଖରେ ଥିବା ଦରକାର, ଆପଣଙ୍କ ପାଖରେ ସବୁ ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। ଯେଉଁଦିନ କାମ ମିଳିବ, ପ୍ରାୟ ଆପଣ ଦେଖିଥିବେ ଗୋଟେ ରାଇଟର ସେ ସଡନ୍ ଗୋଟେ କାମ କରୁଥିବ, ତା ସହିତ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଆଉ ଗୋଟେ କାମ କରିଦେଉଥିବ, ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁ ତାର କାମ ଚାଲିଥିବ। ସିଏ କ'ଣ କଣ୍ଟିନ୍ୟୁ ଲେଖୁଥାଏ? ସେ କ'ଣ କାମ କଲା ଭିତରେ ଲେଖୁଥାଏ ନା? ସେ ଅଲରେଡ଼ି ଏ ଜିନିଷ ଆଗରୁ ବନେଇଥାଏ, ଅଲରେଡ଼ି ଆଗରୁ ବନେଇଥାଏ, ପୁରା ବଢ଼ିଆ ସେ ଷ୍ଟ୍ରଙ୍ଗ ହେଇକି ଥାଏ। ଯେତେବେଳେ କାମ ମିଳିଲା, ଗୋଟେ ପରେ ଗୋଟେ ସେ ବାହାର କଲା, ମୁଁ ଏଇ ଜିନିଷ ବି ଲେଖିଛି। ଆଉ ଆପଣଙ୍କ ସହିତ ବି ସେମ୍ ଜିନିଷ ହେବ। ଯଦି ଆପଣ କଣ୍ଟିନ୍ୟୁ କଣ୍ଟିନ୍ୟୁ କରି ଚାଲିଥିବେ, ବହୁତ ଜିନିଷ ଲେଖା ହେଇଥିବ, ବହୁତ ଟାଇପ୍ର ଜିନିଷ ଲେଖା ହେଇଥିବ, ଯଦି କୌଣସି ଦିନ କାହାକୁ ସେ ଜିନିଷ ଭଲ ଲାଗିଲା, ନେକ୍ସଟ ଇୟର ଖୋଜିବ ଆପଣ ଆଉ କ'ଣ ଲେଖିଛନ୍ତି, ଆଉ କ'ଣ ଲେଖା ଅଛି ଟିକେ ଦେଖିବା। ଯେତେବେଳେ ଆପଣଙ୍କ ବ୍ୟାକ୍ ହିଷ୍ଟ୍ରି ଆସିବ, ସେତେବେଳେ ବହୁତ ଜିନିଷ ତାଙ୍କୁ ବି ପସନ୍ଦ ଲାଗିପାରେ, ତାପରେ ଆପଣଙ୍କ କଣ୍ଟିନ୍ୟୁ କରିପାରନ୍ତି। ବୁଝିପାରିଲେ କ'ଣ କହୁଛି? ତ କଣ୍ଟିନ୍ୟୁ ଲେଖିବେ, ହଜାର ହଜାର ପ୍ରକାର ଜିନିଷ ଲେଖିବେ, ଗୋଟେ ଟାଇପ୍ର ନୁହଁ। ଭାବନ୍ତୁ କେତେ ଡିପ୍। ବାହାର ଫିଲ୍ମ ଦେଖିବେ, ବାହାର ସିରିଏଲ୍ ଦେଖିବେ, ହଲିଉଡ଼ର ଫିଲ୍ମ ଦେଖିବେ, ହଲିଉଡ଼ର ସିରିଜ୍ ଦେଖିବେ, କେତେ ଡିପ୍, ଛୋଟ କଥା ଉପରେ କେତେ ଡିପଲି ଲେଖା ହେଇଥାଏ ଛୋଟ ଛୋଟ କଥା ଉପରେ। ଆପଣ କେବେ ଦେଖିଛନ୍ତି ନାହିଁ ମୁଁ ଜାଣିନି, ଓସ୍କାର ମୁଭିଜ୍ ଦେଖିବେ, 1982ରୁ 2021 ପର୍ଯ୍ୟନ୍ତ ଓସ୍କାର ନୋମିନେଟେଡ୍ ମୁଭି, ବେଷ୍ଟ ଯେଉଁ ଫିଲ୍ମ ହେଇଛି ତାକୁ ବି ଦେଖିବେ। ଦେଖିବେ ବହୁତ ଜାଗାରେ ଏମିତି ହେଇଛି, ବହୁତ ଛୋଟ ଛୋଟ କଥା କେତେ ଡିପଲି ସେମାନେ ଯାଇଛନ୍ତି। ସର୍ଟ ମୁଭି ଦେଖିବେ, ଆୱାର୍ଡ଼ ୱିନିଂ ସର୍ଟ ମୁଭି ଦେଖିବେ, ବହୁତ ଛୋଟ ଛୋଟ କଥାକୁ କେତେ ଡିପଲି ଯାଇଛନ୍ତି, କେତେ ଡାଉନ୍ ଟୁ ଆର୍ଥ, କେତେ ସିମ୍ପଲି କାମ ହେଇଛି। ଏମିତି ଆମେ ଜାଣିଛନ୍ତି ସେ ଜିନିଷ, ସବୁ ଜିନିଷ ଆମେ ଜାଣିଛନ୍ତି, ସବୁ ଜିନିଷ ଆମେ ଦେଖୁଛନ୍ତି, ବଟ୍ ସେ ଜିନିଷଟା କିଏ ଲେଖୁନି। ସେ ଜିନିଷଟା ଯିଏ ଲେଖିଦେଲା ସିଏ ହିଟ୍ ହେଇଗଲା, ତାକୁ ଲୋକ ଜାଣିଲେ କି ଇଏ ଗୋଟେ ଏଇଭଳିଆ ରାଇଟର। ତ ବହୁତ ସିମ୍ପଲ୍ କଥା ବି ବହୁତ ଜିନିଷ ଦେଇଦିଏ। ଆଉ ଯେଉଁଟା ଭାବନ୍ତି ଏଇ ଜିନିଷଟା, ଆରେ ଏଇ ଜିନିଷଟା ତ ମୁଁ ଜାଣିଥିଲି, ସିଏ ଲେଖିଦେଲା। ମୋ କହିବା କଥା ହେଲା, ବେଳେବେଳେ କଥା ଏମିତି ଥାଏ, ବହୁତ ଡିପଲି ଯିବାକୁ ପଡ଼େ ଲେଖାରେ। ଛୋଟ ଛୋଟ କଥା ବହୁତ ଡିପଲି ଯିବାକୁ ପଡ଼େ, ଛୋଟ ଛୋଟ କଥା। ଆଉ ସେ ଡିପଲି ଜିନିଷଟା ପସନ୍ଦ ଆସେ ସମସ୍ତଙ୍କୁ, ବହୁତ ଟଚି ଫିଲ୍ ହୁଏ। ଏବେ ଯଦି ମୋତେ କହିବେ କି ମୁଁ ତ ଲେଖା ଲେଖି କରେ ନା, ଯଦି ମୋତେ କହିବେ କି ଗୀତ ଲେଖ, କି ଗୀତ କେଉଁ ଟାଇପ୍ର ଗୀତ ତୋର ପସନ୍ଦ, କେଉଁ ଟାଇପ୍ର ଗୀତ ତୁ ବନାଇବା ପାଇଁ ଚାହୁଁଛୁ, ମୋତେ ପସନ୍ଦ କେମିତି ନା, ଆପଣ ଦେଖିଥିବେ ଛୋଟ ଏବେ ତ ଗୀତ ଆସୁଛି, ଏବେକା ଟାଇପ୍ର ଗୀତ ଆସୁଛି, ଏବେକା ଯେମିତି ଚାଲିଛି ସେଇଆକୁ ନେଇକି ଗୀତ ଆସୁଛି, ସେଇଆକୁ ନେଇକି ଗପ ଆସୁଛି, ବଟ୍ ପସନ୍ଦ ଆସିବ। ଏବେ ମୁଁ ଯେଉଁ କଥା କହିବା ପାଇଁ ଚାହୁଁଛି, ଆପଣ ଛୋଟବେଳେ ସ୍କୁଲ ଲଭ୍ସ, ସେଇ ଯେଉଁ ଟିପିକାଲ ଜିନିଷ, ସେଇ ଯେଉଁ ଜିନିଷ, ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ଛୋଟବେଳ ପୁରୁଣା କଥା, ପୁରୁଣା କଥା ସହିତ ଏବେକା କଥା ଯଦି ମ୍ୟାଚ୍ କରାଯାଏ, ବହୁତ ବଢ଼ିଆ ଲାଗିବ। ବହୁତ ପୁରୁଣା କଥା, ଆଉ ପୁରୁଣା କଥା ଏଇଥିପାଇଁ ଭଲ ଲାଗିବ, ଗୋଟେ ଅଡ଼ିଏନ୍ସ ସେତେବେଳେ ତାକୁ ଫିଲ୍ମଟା ହଉ ସିରିଏଲ୍ ସେତେବେଳେ ଭଲ ଲାଗେ ଯେତେବେଳେ ସିଏ ଦେଖେ ସ୍କ୍ରିନ୍ରେ, ଆରେ ସେଇ ଜିନିଷଟା ତ ମୋ ସହିତ ହେଇଥିଲା। ସେ ଯେତେବେଳେ ତା ଜିନିଷଟା ତା ଭିତରେ ଫିଲ୍ କରେ, ଗୀତରେ ହଉ ବା ଗପରେ ହଉ ବା ନାଟକରେ ହଉ ବା ଫିଲ୍ମରେ ହଉ, ତା ନିଜ ଜିନିଷଟା ଦେଖିଦିଏ ସେଥିରେ, ସେ ବହୁତ କନେକ୍ଟ ହେଇଯାଏ।
କନେକ୍ସନଟା ଏଇଥିରୁ ହିଁ ବଢ଼େ। ଆଉ ସେତେବେଳେ ଯେତେବେଳେ ତୁମେ ପୁରୁଣା ଜିନିଷ ବନେଇବ, ଛୋଟ ପିଲାର ଲଭ୍ ଷ୍ଟୋରି, ବହୁତ ପୁରୁଣା, ସେବେକାର ଆମ ସ୍କୁଲ ଲଭ୍ ଷ୍ଟୋରି, ଆମେ ଆମ ଯେତେବେଳେ ବହୁତ ପୁରୁଣା କଥା, ପୁରୁଣା କଥାକୁ ନେଇକି ମାନେ କହିଲି, ଏଇଆକୁ ନେଇକି ହିଁ ବନାଅ ସେ କଥା ମୁଁ କହିନି। ଇଏ ଗୋଟେ ହେଇପାରେ, ଇଏ ଗୋଟେ ନୂଆ କଥା ହେଇପାରେ। ଆପଣ ଦେଖିଥିବେ, ଆ ପରେ ବହୁତ ଗୀତ ଅଛି, ବହୁତ ନାଟକ ଅଛି, ବହୁତ ଫିଲ୍ମ ବି ଅଛି ପୁରୁଣା ଟାଇପ୍ର ଲଭ୍ ଷ୍ଟୋରି ଉପରେ। ବଟ୍ ଇଏ ଗୋଟେ ହେଇପାରେ ଲେଖା, ଆ ଉପରେ ବି ହେଇପାରେ। ତା ମାନେ ନୁହଁ ଯେ ଏଇଟା ହିଁ ଲେଖ, ସେ କଥା ମୁଁ କହୁନି। ଓକେ, ମେନ୍ ମୁଦ୍ଦା କ'ଣ ଥିଲା? ଆମେ କଣ୍ଟିନ୍ୟୁ ଲେଖିବା, ହଜାର ପ୍ରକାର ଲେଖିବା, କଣ୍ଟିନ୍ୟୁ ଲେଖି ଚାଲିବା। ଯେପର୍ଯ୍ୟନ୍ତ କାମ ନ ମିଳିଛି, କାମ ମିଳୁ ବି, କଣ୍ଟିନ୍ୟୁ ଆମେ ଲେଖି ଚାଲିଯିବା। ଏଇଟା ହେଲା ମେନ୍ ମୁଦ୍ଦା। ଆଉ ଲିରିକ୍ସ, ଗୀତ ଯେଉଁ କଥା ମୁଁ କହିଲି, ଟ୍ୟୁନ୍, ଏବେ ଟ୍ୟୁନ୍ ଉପରେ ଲେଖା ହେଉଛି। ଆଗେ ଟ୍ୟୁନ୍ ହେଇଯାଇଥିବ କି ଲିରିକ୍ସ ତାପରେ ଲେଖା ହେଉଛି। ଏଇଟା ଭଲସେ ଜାଣିଦିଅନ୍ତୁ। ଆପଣ କେବେ ଭାବିବେନି କି ମୁଁ ଗୀତ ଲେଖିଦେଇଛି, ୟାପରେ କିଏ ଗୋଟେ ବନେଇବ। ସେମିତି ବନେଇ ହେବ, ବଟ୍ ଏବେ ଲେଖା ହେଉଛି। ଏବେ ଟ୍ରେଣ୍ଡ କ'ଣ ଅଛି? ଏବେ ନୁହଁ, ବହୁତ ଦିନ ହେଲା ଟ୍ରେଣ୍ଡ, ଆଉ ବଲିଉଡ଼ର ତ ବହୁତ ଆଗରୁ ହେଇଗଲାଣି। ଆଗେ ମ୍ୟୁଜିକ୍ ବନା ହେଉଛି, ଧୁନ୍ ବନା ହେଇଯାଉଛି, ତାପରେ ଗୀତ ଲେଖା ହେଉଛି, ତାପରେ ଲିରିକ୍ସ ଲେଖା ହେଉଛି। ଏଇ ଜିନିଷଟା ଭଲସେ ମାଇଣ୍ଡରେ ରଖନ୍ତୁ ଆଉ କଣ୍ଟିନ୍ୟୁ ଲେଖି ଚାଲନ୍ତୁ। କଣ୍ଟିନ୍ୟୁ ଭାବନ୍ତୁନି ମୁଁ 200ଟା ଲେଖିଦେଇଛି, ମୋ କଥା କିଏ ଶୁଣୁନାହାନ୍ତି, ମୁଁ ଆଉ ଲେଖିବିନି। ନେଭର ଗିଭ୍ ଅପ୍। ଜମା ନ ଲେଖିଲେ କ'ଣ ହେଲା? ସେ ଜିନିଷ କେବେ ତ କାମରେ ଆସିବ ନା, କେବେ କାମରେ ଆସିବ, କେବେ ନା କେବେ କାମରେ ଆସିବ। ଆପଣ କିଛି ପରିଶ୍ରମ କରିଥିବେ, ସେ ପରିଶ୍ରମ କେବେ ବୃଥା ଯିବନି। ଯେମିତି ହେଲେ କେଉଁ ବାଟରେ କେଉଁ ବାଟରେ କାମରେ ଆସିବ। ଓକେ, ଯଦି ଆପଣଙ୍କୁ ଷ୍ଟୁଡ଼ିଓ ଏସ୍ପିଆର୍ କିଛି ଜଣାଉଛି, କିଛି ନୂଆ କଥା ଶିଖଉଛି, ନୂଆ କଥା ନହେଲେ ବି ଜାଣିଥିବା କଥା କିଛି ଜଣାଉଛି, ବହୁତ କଥା ଥାଏ ଆମେ ଜାଣିଥାନ୍ତି, କିଛି କରନ୍ତିନି, ଯଦି ସେଇଭଳିଆ କଥା କିଛି ଷ୍ଟୁଡ଼ିଓ ଏସ୍ପିଆର୍ ଜଣାଉଛି, ତାହେଲେ ନିହାତି ଭାବରେ ଷ୍ଟୁଡ଼ିଓ ଏସ୍ପିଆର୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ବହୁତ ସବସ୍କ୍ରାଇବ୍ କରିଛନ୍ତି, ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ କଣ୍ଟିନ୍ୟୁ ଦେଖୁଛନ୍ତି। ଆପଣଙ୍କୁ ଅନୁରୋଧ, ଯୋଡ଼ ହସ୍ତରେ ଅନୁରୋଧ, ଆପଣ ଭିଡ଼ିଓ ଯେତେବେଳେ ନୂଆ ଆସିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଛାଡ଼ିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖିବେ, କଣ୍ଟିନ୍ୟୁ ଦେଖିବେ, ତା ସହିତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସେୟାର କରନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସୁଛି ସେୟାର କରନ୍ତୁ। ସେୟାର କଲେ ଆପଣଙ୍କ ଗୋଟେ ସେୟାର ଯଦି କିଏ ଦେଖିଲା, କାହାର ଦରକାର ଥିବ ଏ ଇନଫର୍ମେସନ୍, ତ ତାକୁ ହେଲ୍ପ ହେଇଯିବ ନା। ତ ସେଇଥିପାଇଁ ମୁଁ କହେ ସେୟାର କରିବା ପାଇଁ। ଓକେ, ବହୁତ ଭଲରେ ରୁହନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ, ବହୁତ ଲେଖାଲେଖି କରନ୍ତୁ, ବହୁତ ଟାଇପ୍ର ଲେଖାଲେଖି କରନ୍ତୁ, ଆଗକୁ ଯେମିତି ହେଲେ ବି କାମରେ ଆସିବ। ରହିଲି, ନମସ୍କାର।